ଲଘୁଚାପ ଜନିତ ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ବ୍ୟାପକ କ୍ଷୟକ୍ଷତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନଳାଙ୍ଗ ଗାଁର ଅଙ୍ଗଦ ସ୍ୱାଇଁଙ୍କ ଘର କାନ୍ଥ ପଡ଼ିଯିବାରୁ ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ, ମୁଗ, ବିରି ସହିତ ଘରର ବିଭିନ୍ନ କାଗଜପତ୍ର ନଷ୍ଟ ହୋଇଯାଇଛି।
କାଲି ରାତିରେ ଆମେ ଶୋଇଥିଲୁ, ହଠାତ୍ ବର୍ଷା ପବନ ଲାଗି ରହିବାରୁ ଆଉ ହଠାତ୍ କାନ୍ଥ ଭାଙ୍ଗି ପଡ଼ିଲା। ଆଉ ଜିନିଷପତ୍ର ଯାହା ଥିଲା, ଧାନ ଚାଉଳ ଯାହା ଥିଲା, ସେ ସବୁ କ୍ଷତି ପଡ଼ିଲା ତା ଦେହରେ। ଆଉ ଆମେ ଏମିତି ହଇରାଣରେ ଆମେ ଚଳୁଛୁ। ଆଉ ନା, ଆମର କିଛି କ୍ଷତି ହେଇନି।
କାହାର କିଛି କ୍ଷତି ହେଇନି? ଆଉ କ'ଣ ସରକାରଙ୍କ ଦାବି ରଖୁଛନ୍ତି?
ସରକାର ଦାବି ରଖୁଛୁ, ଯାହା ଆମକୁ ଦେବେ ଆମେ ଟିକେ ଖୁସି ହେବୁ। ଆଉ ହଁ।
ସରକାରୀ ସାହାଯ୍ୟ।
ରାତିରେ ରାତି 2ଟା 2:30ରେ ପବନ ହେଲା। ପବନ ହେଲା ଭିତରେ କାନ୍ଥ ପଡ଼ିଗଲା। କାନ୍ଥ ପଡ଼ିଗଲା। ମୁଁ ସେ ଘରେ ଶୋଇଥିଲି। କାନ୍ଥ ପଡ଼ିବା ଭିତରେ ସେ ଜିନିଷପତ୍ର ଯାହା ଥିଲା ସବୁ ନଷ୍ଟ ହେଇଗଲା।
ସବୁ କାନ୍ଥ ତଳେ ରହିଗଲା?
ହଁ, କାନ୍ଥ ତଳେ ରହିଗଲା। ମୁଁ ଆଜ୍ଞା ସେ ଘରେ ରୋଷେଇବାସ କରି ଚଳେଇ, ସେ ଜିନିଷପତ୍ର ସବୁ ସେ ମାଟି ତଳେ ରହିଗଲା।
ଆଉ କ'ଣ ଦାବି ରଖିବେ ଆପଣ ସରକାରଙ୍କ?
ଦାବି କ'ଣ କରିବି? ମୁଁ ତ ଘର ଫର କିଛି ପାଇନି, ମୋତେ ବି ଘର ଫର କିଛି ଦେଇନାହାନ୍ତି। ଆଉ ମୁଁ ହ୍ୟାଣ୍ଡିକ୍ୟାପ୍, ମୋର ହେଉଛି 50 ମାର୍କ ଅଛି, ଭତ୍ତା ପାଉଛି।
ଆଉ କ'ଣ ଏବେ ଘର ଖଣ୍ଡେ ପାଇଁ ଆପଣ ଦାବି ରଖୁଛନ୍ତି?
ହଁ, ସରକାରଙ୍କ ଦାବି କରୁଛି, ଯାହା ସରକାର କରିବେ। ଆଉ
ଖବର ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଲଗାଣ ବର୍ଷା ସହ ପବନରେ ଅଙ୍ଗଦ ସ୍ୱାଇଁ ଓ ତାଙ୍କ ପରିବାର ଲୋକ ଘରେ ଶୋଇଥିବା ସମୟରେ ଅଚାନକ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। କାନ୍ଥ ପଡ଼ିବାର ଶବ୍ଦରେ ଆଖପାଖ ଲୋକେ ଆସି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ହେଲେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଜିନିଷପତ୍ର ସବୁ କାନ୍ଥ ତଳେ ରହିଯାଇ ନଷ୍ଟ ହୋଇଯାଇଛି। ତେବେ ଅଙ୍ଗଦ ଜଣେ ଶାରୀରିକ ବିକଳାଙ୍ଗ ବ୍ୟକ୍ତି ହୋଇଥିବାରୁ ତାଙ୍କୁ ଯଥାଶୀଘ୍ର ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
କାଲି ରାତି 2ଟା 2:30 ବେଳେ ଯେତେବେଳେ ସାଉଣ୍ଡ ହେଲା ମୋ କତିକି, ମୋତେ ଶୁଭିଲା ଜୋର ଆବାଜ। ମୁଁ ଦେଖିଲା ବେଘ ପବନ ହେଉଛି, ଜୋର ଆବାଜ ଶୁଭିଲା, ଏମାନେ ହାଉକା ହେଉଛନ୍ତି। ଆଙ୍କ କଥା ଶୁଣିକିରି ମୁଁ ଟିକେ ଟର୍ଚ୍ଚ ମାରି ଆଡ଼କୁ ପଳେଇ ଆସିଲି। ଦେଖିଲା ବେଳକୁ ୟା କାନ୍ଥ ସବୁ ପଡ଼ିଯାଇଛି, ଜିନିଷ ସବୁ ତା ତଳେ ରହିଯାଇଛି। ଏଇ ଅବସ୍ଥା ତାର ଦେଖିଲି। ତାପରେ ଏଇ କଥାଟାକୁ ଆମେ ଟିକେ କହୁଛୁ ସରକାରଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆଉ।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।